ଯେଉଁ ଗଜପତି ପାଇଁ ଚିନ୍ତା ପ୍ରକଟ କରାଯାଇଥିଲା, ଗଜପତି ଉପରେ ତୀକ୍ଷ୍ଣ ନଜର ରଖାଯାଇଥିଲା, ଭୂସ୍ଖଳନ ହେବାର ସମ୍ଭାବନା ରହିଛି, ଯାହାର ସିଧାସଳଖ ଚିତ୍ର ଦର୍ଶକ ବନ୍ଧୁ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ। ଯାତାୟାତକୁ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି, କାରଣ ଯେତେବେଳେ ବର୍ଷା ହେଉଛି, ମାଟି ଓଦା ହେଉଛି, ସେତେବେଳେ ଅତଡ଼ା ଖସୁଛି। ଏବଂ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଗଜପତିର ମୋହନାରୁ ଏବଂ ବିରାଟକାୟ ପଥର ଅତଡ଼ା ଖସିଛି, ବିରାଟକାୟ ପଥର ଖସିଛି, ରାସ୍ତା ଉପରେ ପଡ଼ି ରହିଛି, ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇସାରିଛି। କନକ ନ୍ୟୁଜ୍ର ଖବର ପ୍ରସାରଣ ପରେ ଓଡ୍ରାଫ ଏନ୍ଡିଆର୍ଏଫ୍ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି, ରାସ୍ତାକୁ ସଫା କରିବା ପାଇଁ ଉଦ୍ୟମ କରୁଛନ୍ତି, ଯେଉଁ କଥା ପିଣ୍ଟୁ ପ୍ରଧାନ ଆମ ପ୍ରତିନିଧି କହୁଥିଲେ। ଏବଂ ଅତଡ଼ା ଖସିବାର ଠିକ୍ ଗୋଟିଏ 2 ମିନିଟ୍ ପୂର୍ବରୁ ଜଣେ ଶିକ୍ଷକ ସେଇ ରାସ୍ତା ଦେଇ ଅତିକ୍ରମ କରିଥିଲେ, ଯଦି ଥାନ୍ତେ ଅଘଟଣ ଘଟିଥାନ୍ତା। ତେଣୁ ଏଭଳି ଅନେକ ଜାଗା ମୋହନା ଗଜପତିରେ ରହିଛି, ଯେଉଁଠି ଅନେକ କିଛି ଅଘଟଣ ଘଟିବା ସଂକ୍ରାନ୍ତରେ ପ୍ରଶାସନ ଲୋକଙ୍କୁ ଅବଗତ କରାଉଛନ୍ତି, ଏଇ ଜାଗା ଦେଇ ଆପଣ ଯାଆନ୍ତୁନି। ପୁଣି ଥରେ ପିଣ୍ଟୁଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ପିଣ୍ଟୁ, ରିଷ୍ଟୋରେସନ୍ ବା ପୁନରୁଦ୍ଧାର ପ୍ରକ୍ରିୟା ଆରମ୍ଭ ହେଲାଣି ନା ନାହିଁ? ଯାତାୟାତ କେତେ ସମୟ ଧରି ଠପ୍ ହେଇ ପଡ଼ିଛି?
ଦେଖନ୍ତୁ, ଆମେ ଯେଉଁ ଆରଗୁଦିରି ଯେଉଁ ବିଡ଼ିଓ ରହିଛନ୍ତି, ଲରିମନ ଖର୍ସଲ ରହିଛନ୍ତି, ସେ ସେଠାରେ ଉପସ୍ଥିତ ରହିଛନ୍ତି। ତା ସହିତ ଗୋଟିଏ ମାତ୍ର ଏନ୍ଡିଆର୍ଏଫ୍ ଟିମ୍ ଯେଉଁ କଟକରୁ ଆସିକି ଏଠାରେ ଯେଉଁ ରହିଛନ୍ତି, ତାକୁ ନେଇକି ମଧ୍ୟ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଯେଉଁ ବିରାଟ ବଡ଼ ପଥରକୁ ହଟାଇବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଏବେ ଚାଲିଛି। ତ କେତେ ଶୀଘ୍ର ସେଇ ପଥରକୁ, କାହିଁକି ନା ଏତେ ବଡ଼ ପଥର ସାମାନ୍ୟ ଛୋଟିଆ ଜେସିବି ମେସିନ୍ରେ ହୋଇପାରିବ ନାହିଁ, କାହିଁକି ନା ତାକୁ ଦରକାର ବଡ଼ ବଡ଼ ଯେଉଁ ପକଲିନ୍ ଦରକାର, ପକଲିନ୍ ସାହାଯ୍ୟରେ ସେଇ ପଥର ହଟେଇ ଯାଇପାରିବ। ତ ଆକୁ ନେଇକି ମଧ୍ୟ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ, ସମସ୍ତ ଆରଡି ଯେଉଁ ବିଭାଗ ରହିଛି, ଆରଡି ବିଭାଗର ଯନ୍ତ୍ରୀ ମଧ୍ୟ ସେଠାରେ ପହଞ୍ଚୁଛନ୍ତି। ତ କିଭଳି ଭାବେ ସେଇ ରାସ୍ତାରୁ ପଥର ହଟାଯିବ, ତାକୁ ନେଇକି ମଧ୍ୟ ଏବେ ବ୍ୟବସ୍ଥା ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟରେ ଏପର୍ଯ୍ୟନ୍ତ ହୋଇପାରୁନି। ତ ଆମେ କହିପାରିବା ବିଳମ୍ବ ଲାଗିବ, କାହିଁକି ନା ବଡ଼ ବଡ଼ ପଥର ସେଇ ରାସ୍ତା ରହିଛି। ଆଉ ଯଦି କହିବା, ସେଇ ରାସ୍ତାରେ 5 ଖଣ୍ଡରୁ 6 ଖଣ୍ଡ ଗାଁ ମଧ୍ୟ ସେଇ ଯାତାୟାତ କରିଥାନ୍ତି ସେଇ ରାସ୍ତାକୁ। ତ ମୁଖ୍ୟ ଯେଉଁ ପଞ୍ଚାୟତ ରହୁଛି ରାମଗିରି, ଯେଉଁ ସେମାନଙ୍କର ଯେଉଁ ମୁଖ୍ୟ ବଜାର ଘାଟ ରହୁଛି, ସେ ବଜାର ଘାଟକୁ ମଧ୍ୟ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି।
ଆପଣ ଏ କଥା କହୁଛନ୍ତି, 5ରୁ 6 ଗାଁ ପ୍ରଭାବିତ ହେଇଛନ୍ତି, ଯାତାୟାତ ଠପ୍ ହେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଫେରିବୁ, କାରଣ ପ୍ରଶାସନ ତରଫରୁ 14ରୁ 15 ଅଧିକ ମଧ୍ୟ ସେନ୍ସିଟିଭ୍ ଜୋନ୍ ବା ସମ୍ବେଦନଶୀଳ ଜାଗା ଚିହ୍ନଟ କରାଯାଇଛି। ପ୍ରଶାସନ ତରଫରୁ କୁହାଯାଇଛି, ଏଇ ଜାଗାରେ ଆପଣ ଯାଆନ୍ତୁନି, ଯାତାୟାତ କରନ୍ତୁନି, କାରଣ ଅଘଟଣ ଘଟିପାରେ, କାରଣ ଗଜପତି ସବୁଠୁ ବର୍ତ୍ତମାନ ଅତି ସମ୍ବେଦନଶୀଳ ଜାଗା।